ବସ୍ ଉଠେଲେ ସିଆରସିସି, ସ୍କୁଲ ବହି ବିକ୍ରି କରିବା ବେଳେ ଧରିଲେ ଗ୍ରାମବାସୀ। ଧରା ପଡ଼ିବାରୁ କାନ ଧରି ବସ୍ ଉଠେଲେ ବୋଲଗଡ଼ ବ୍ଲକ ଦେଉଳି କ୍ଲଷ୍ଟର ସିଆରସିସି ମନମୋହନ ମିଶ୍ର। ଦେଉଳିସ୍ଥିତ ସତ୍ମାର୍ଗ ଇଂରାଜୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ପାଇଁ ବହି ଆସିଥିଲା। ହେଲେ ସିଆରସିସି ଏକ କବାଡ଼ିବାଲାକୁ ସମସ୍ତ ବହି ବିକ୍ରି କରୁଥିବା ବେଳେ ଗ୍ରାମବାସୀ ଏବଂ ବ୍ଲକ ଉପାଧ୍ୟକ୍ଷ ପହଞ୍ଚି ଅଟକ ରଖିଥିଲେ। ଗ୍ରାମବାସୀଙ୍କ ହାତରେ ଧରାପଡ଼ିବାରୁ ଭୁଲ ମାଗି କାନ ଧରି ବସ୍ ଉଠେଲେ ସିଆରସିସି। ଘଟଣା ସମ୍ପର୍କରେ ଗ୍ରାମବାସୀ ତୁରନ୍ତ ବିଇଓଙ୍କୁ ଜଣାଇଥିଲେ। ପରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ସିଆରସିସି କାନ ଧରି ବସ୍ ଉଠାଉଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର। ଦୁର୍ଗା, ଜଣେ ସିଆରସିସି ବହି ବିକିବା, ତାପରେ କାନ ଧରି ବସ୍ ଉଠବା, ଇଏ ଭିଡିଓ ମଧ୍ୟ ଏବେ ଭାଇରାଲ ହେଉଛି। ନିହାତି ନିନ୍ଦନୀୟ ଘଟଣା ଇଏ। କ'ଣ ପ୍ରତିକ୍ରିୟା ମିଳୁଛି ଏହାକୁ ନେଇ?
ହଁ, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଦେଉଳି ଗ୍ରାମରେ ଦେଖାଦେଇଛି। ଗତକାଲି ଜଣେ ଟିଚର ଯିଏକି ମନମୋହନ ମିଶ୍ର, ସେ ସିଆରସିସି ଅଛନ୍ତି, ସେ ଦେଉଳି ଗାଁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଥିବା, ଯେହେତୁ ବର୍ତ୍ତମାନ ପିଲାମାନଙ୍କର ଛୁଟି ଅଛି ଏବଂ ଏମାନେ ଆସୁଛନ୍ତି, ଆସିକି ତାର ସୁଯୋଗ ନେଇ ବହି ଥିବା, ପୁରୁଣା ବହି ଏବଂ ନୂଆ ବହି ଥିବା ସେ ବହିକୁ ଗୋଟେ କବାଡି ବାଲାକୁ ବିକ୍ରି କରୁଥିବାର କିଛି ଗ୍ରାମବାସୀ ଦେଖିଥିଲେ। ତ ଏହା ପରେ ମଧ୍ୟ ସେଇ ନିକଟରେ ଯେହେତୁ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ଘର, ତାଙ୍କୁ ଖବର ଦେଇଥିଲେ। ରମେଶ ଚନ୍ଦ୍ର ସାହୁ ମଧ୍ୟ ଆସିଥିଲେ, ଘଟଣାସ୍ଥଳକୁ ଆସିଥିଲେ। ଆସିକି ଏସବୁ ଦେଖିଲା ପରେ ସମ୍ପୃକ୍ତ ସିଆରସିସି ଜଣକ ଭୁଲ ମଧ୍ୟ ମାଗିଥିଲେ ଏବଂ ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏହାକୁ ଇଏ କରି ସେ ଗ୍ରାମବାସୀ ଏବଂ ଉପାଧ୍ୟକ୍ଷ ଯିଏ ରମେଶ ଚନ୍ଦ୍ର ସାହୁ ଅଛନ୍ତି, ସେ ତୁରନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଖବର ଦେଇଥିଲେ। ଏହା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଛନ୍ତି ଯିଏ ବ୍ଲକ ଶିକ୍ଷା ଅଧିକାରୀ, ତାଙ୍କ ନିର୍ଦ୍ଦେଶ କ୍ରମେ କନିଷ୍ଠ ଶିକ୍ଷା ଅଧିକାରୀ ଯାଇ ପହଞ୍ଚିଥିଲେ ଏବଂ ସେମାନଙ୍କ ପାଖରେ ଏମାନେ ଭୁଲ ମଧ୍ୟ, ସେଇ ସିଆରସିସି ମନମୋହନ ମିଶ୍ର ଭୁଲ ସ୍ୱୀକାର କରିଥିଲେ।
ଦୁର୍ଗା ପ୍ରସାଦ, ପୂର୍ବରୁ ଏଭଳି କେତେ ଥର ହୋଇଛି, ତାକୁ ନେଇକି କିଛି ଖୋଳତାଡ଼ ହେଇଛି କି? କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ତାଙ୍କ ବିରୁଦ୍ଧରେ, ସେଭଳି କିଛି ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ଏବଂ ଅଞ୍ଚଳବାସୀ ବର୍ତ୍ତମାନ ଦାବି କଲେଛନ୍ତି, ପ୍ରତ୍ୟେକ ସ୍କୁଲରେ ଏସବୁ ଘଟଣା ଘଟୁଥିବାର ସମ୍ଭାବନା ଦେଖାଯାଉଛି, ତେଣୁ ଏହାକୁ ବିଧିବଦ୍ଧ ତଦନ୍ତ କରିବା ଦରକାର। ଗୋଟିଏ ସ୍କୁଲରେ ଏବେ ଜଣା ପଡିଲା, ଗ୍ରାମବାସୀ ମାନେ ଦେଖିଲେ ବୋଲି ଘଟଣା ପଦାକୁ ଆସିଲା, କିନ୍ତୁ ଏବେ ଏପରି ଅନେକ ସ୍କୁଲରେ ହେଇଥିବ, ହୋଇଥାଇପାରେ ବୋଲି ଯାହା ଅନୁମାନ କରୁଛନ୍ତି ଅନେକ ଅଞ୍ଚଳବାସୀ। ତେଣୁ ଏହାକୁ ବିଧିବଦ୍ଧ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ନିହାତି ଆବଶ୍ୟକ ଏବଂ ଯେତେ ସବୁ କବାଡ଼ିଆ ଅଛି, କବାଡ଼ିଆକୁ ନିଶ୍ଚୟ ଖୋଳତାଡ଼ କରାଯିବା ଦରକାର। କେତେ ବହି ପ୍ରକୃତରେ ସ୍କୁଲ ମାନଙ୍କୁ ରଖିଛି, ଏହାକୁ ଗୋଟେ ବିଧିବଦ୍ଧ ତଦନ୍ତ କରିବା ଦରକାର ଏବଂ ସବୁ ଚେକ୍ କରିବା ଦରକାର। ଏ ଅଞ୍ଚଳବାସୀ ବର୍ତ୍ତମାନ ଦାବି କରୁଛନ୍ତି।
ଦୁର୍ଗା ପ୍ରସାଦ, ପୂର୍ବରୁ ଜଣା ପଡ଼ିଥିଲା କେମିତି? ଗ୍ରାମବାସୀ ମାନେ ଜାଣିବାକୁ କେମିତି ପାଇଲେ? ପୂର୍ବରୁ କେତେ ଥର ସିଏ ଏମିତି କରିଛନ୍ତି, ବହି ବିକ୍ରି କରିଛନ୍ତି? ପିଲାମାନେ କିଛି କହୁଛନ୍ତି କି? କୌଣସି ଖୋଜ ଖବର ମିଳିଥିଲା ପୂର୍ବରୁ?
ଗୋଟେ କଥା ହଉଛି, ନିଅଣ୍ଟିଆ ପାଠ୍ୟପୁସ୍ତକ ଦେଖାଯାଇଥିଲା ବୋଲଗଡ଼ ବ୍ଲକରେ, ନିଅଣ୍ଟିଆ ପାଠ୍ୟପୁସ୍ତକ ଦେଖାଯାଉଥିଲା। କାରଣ ଯୋଉଠି ପିଲାମାନଙ୍କୁ ପାଠ୍ୟପୁସ୍ତକ ଦିଆଯାଉନଥିଲା, କଣ ପାଇଁ ଦିଆଯାଉନଥିଲା, ସେଇଟା ହଉଛି ବଡ ପ୍ରଶ୍ନ ମଧ୍ୟ ଦେଖାଯାଇଛି। ଅପରପକ୍ଷେ ଯେତେବେଳେ ଲୋକମାନେ ଦେଖିଲେ କଣ ବହି ଦିଆଯାଉଛି ବୋଲି ସନ୍ଦେହ ହେବାରୁ ଧୀରେ ଧୀରେ ଲୋକମାନଙ୍କ ଭିଡ ଜମିଲା। ଭିଡ ଜମିଲା ପରେ ଘଟଣାଟା ପଦାକୁ ଆସିଲା। ତ ଏଇଭଳି ମଧ୍ୟ ଅନେକ ସ୍କୁଲରେ ହଉଥିବ ବୋଲି ଯାହା ସନ୍ଦେହ ପ୍ରକାଶ ପାଇଯାଉଛି ଏବଂ ଅଞ୍ଚଳରେ ମଧ୍ୟ ଦାବି ହେଲାଣି ଯେ ପ୍ରତ୍ୟେକ ସ୍କୁଲରେ ଏସବୁର ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ ଯେତେ ସବୁ କବାଡିଆ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବା ଦରକାର।
ପିଲାଙ୍କ ପାଇଁ ବହି କିନ୍ତୁ ପିଲାଙ୍କୁ ଦିଆଯାଉ ନାହିଁ, ବିକ୍ରି କରାଯାଉଛି, ଏଭଳି ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଆପଣ ଯାହା ସୂଚନା ଦଉଛନ୍ତି, ବେଶ ନିନ୍ଦାଜନକ ଘଟଣା। ଏ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଦୁର୍ଗା ଆପଣଙ୍କ ସୂଚନା ପାଇଁ। ଦୁର୍ଗା ପ୍ରସାଦ ଦାସ, ବେଗୁନିଆ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।